ନମସ୍କାର ବନ୍ଧୁଗଣ, ଆପଣମାନେ ବିଭିନ୍ନ ପ୍ରକାର ଶାଗ ତ ଖାଉଥିବେ ନିଶ୍ଚୟ ଏବଂ ପ୍ରତ୍ୟେକ ଶାଗରୁ ଭିନ୍ନ ଭିନ୍ନ ପ୍ରକାରର ଉପକାରିତା ମିଳିଥାଏ। ସେଥିମଧ୍ୟରୁ ଗୋଟିଏ ହେଲା ପୁରୁଣି ଶାଗ, ଯାହାକୁ ଖାଇଲେ ଆମେ ସେଥିରୁ ମଧ୍ୟ କିଛି ପ୍ରକାରର ଉପକାର ପାଇଥାଉ। ଆଉ ଏହି ପୁରୁଣି ଶାଗ ପ୍ରାୟତଃ ଦୁଇ ପ୍ରକାର ଦେଖାଯାଏ। ଗୋଟିଏ ହେଲା ରକ୍ତ ପୁରୁଣି, ଯାହାର କାଣ୍ଡ ନାଲି ରଙ୍ଗର ହୋଇଥାଏ ଏବଂ ଫୁଲଟି ଛୋଟ ଛୋଟ ହୋଇ ପେନ୍ଥାରେ ଗୋଲାପୀ ରଙ୍ଗର ହୋଇଥାଏ। ଆଉ ଅନ୍ୟଟି ହେଲା ଶ୍ୱେତ ପୁରୁଣି, ତାର କାଣ୍ଡଟି ସବୁଜ ଦେଖାଯାଏ ଏବଂ ଫୁଲଟି ଧଳା ରଙ୍ଗର ହୋଇଥାଏ। ପୁରୁଣିର ଇଂଲିଶ ନେମ୍ ହେଉଛି spreading hogweed or red spiderling। ଆଉ ହିନ୍ଦୀରେ ଏହାକୁ ଗଦପୂର୍ଣ୍ଣା ଆଉ ସାଂସ୍କ୍ରିଟରେ ପୁନର୍ଣ୍ଣବା କହିଥାନ୍ତି। ଏହାର ବଟାନିକାଲ ନେମ୍ ବା ସାଇଣ୍ଟିଫିକ୍ ନେମ୍ ହେଉଛି ବୋରାଭିଆ ଡିଫ୍ୟୁଜା। ଏହି ଗଛଟି ଖରାଦିନେ ସାଧାରଣତଃ ମରିଯାଇଥାଏ। ଏହାର ଚେର ମାଟି ତଳେ ରହିଥାଏ ଏବଂ ବର୍ଷା ଋତୁରେ ଏହାର ଚେରରୁ ନୂଆ ଗଛ ସୃଷ୍ଟି ହୋଇଥାଏ ଏବଂ ଏହାକୁ ଖାଇଲେ ଆମ ଶରୀରକୁ ମଧ୍ୟ ନୂତନ ଜୀବନୀ ଶକ୍ତି ମିଳିଥାଏ ବା ବଳ ମିଳିଥାଏ। ସେଥିପାଇଁ ମଧ୍ୟ ଏହାର ନାମ ସାଂସ୍କ୍ରିଟରେ ପୁନର୍ଣ୍ଣବା ହୋଇଛି। ପୁରୁଣିକୁ ଆମେ ସାଧାରଣତଃ ଶାଗ କରି ଖାଇଥାଉ। ପୁରୁଣି ଗଛର ପଞ୍ଚାଙ୍ଗ ଅର୍ଥାତ୍ ପତ୍ର, ଚେର, ଫୁଲ, କାଣ୍ଡ ସବୁକିଛି ଆମର ଔଷଧୀୟ ହୋଇଥାଏ। ଆଉ ଏହାର ତାଜା ରସ ବ୍ୟବହାର କରିବା ସବୁଠାରୁ ଅଧିକ ଲାଭଜନକ। କିନ୍ତୁ ଯେହେତୁ ଏହା ବର୍ଷ ସାରା ମିଳିନଥାଏ, ସାଧାରଣତଃ ଖରାଦିନେ ଏଇ ଗଛଟି ମରିଯାଇଥାଏ। ତେଣୁ ଶରତ ଋତୁରେ ଆମେ ଯଦି ଏହାକୁ ଆଣି ଶୁଖାଇ ଛାଇରେ ଶୁଖେଇବେ, ଗୁଣ୍ଡ କରି ତାକୁ ଏକ ବର୍ଷ ପର୍ଯ୍ୟନ୍ତ ମଧ୍ୟ ସାଇତି ରଖିପାରିବେ। ଏହାର ଚୂର୍ଣ୍ଣକୁ ଆପଣ ପାଣି କିମ୍ବା କ୍ଷୀର ସହିତ ନେଇପାରିବେ, କିନ୍ତୁ ଏହାର ମୂଳଟି ସବୁଠାରୁ ବେଶୀ ଔଷଧୀୟ ହୋଇଥାଏ। ପୁରୁଣିରେ ଥିବା ପୁନର୍ନବିନ୍ ଓ ବୋଇରାଭିନ୍ ଇ ନାମକ ଆଲକାଲଏଡ୍ ଏଥିରେ ଥିବା ଔଷଧୀୟ ଗୁଣ ପାଇଁ ଦାୟୀ। ତାକୁ ଛାଡ଼ିଦେଲେ ଏଥିରେ ଅନେକ ପ୍ରକାର sterol, stearic acid, palmitic acid, potassium nitrate, sodium sulphate ଆଦି ବିଭିନ୍ନ ପ୍ରକାର ଲବଣ ମଧ୍ୟ ରହିଥାଏ। ସେଥିପାଇଁ ପୁରୁଣି ଲିଭର, କିଡ଼ନୀ ଓ ହାର୍ଟ ଆଦି ପାଇଁ ଭଲ କାମ କରିଥାଏ। ତ ଆସନ୍ତୁ ଜାଣିବା ଏହାକୁ ଖାଇଲେ ଆମେ କ'ଣ ସବୁ ଉପକାର ପାଇବା ଆଉ କେଉଁ କେଉଁ ରୋଗରେ ଏହାକୁ ଆମେ ଔଷଧ ରୂପେ ବ୍ୟବହାର କରିପାରିବା। ଲିଭର ଆମ ଶରୀରର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଲିଭର ଯଦି ଅସୁସ୍ଥ ହେଲା, ତାହେଲେ ଆମକୁ ଅନେକ ପ୍ରକାରର ରୋଗ ଦେଖାଦେଇଥାଏ। ଆଉ ଫ୍ୟାଟି ଲିଭର, ଲିଭର ସ୍ୱେଲିଂ ବା ଲିଭର ଫୁଲିଯାଏ, ଆଉ ଜଣ୍ଡିସ୍, ଯେଉଁଥିରେ କି ଆମର ବାଇଲ୍ ଗୁଡ଼ିକ ଶରୀର ସାରା ଖେଳେଇ ହେଇଯାଇଥାଏ ଏବଂ ସେଥିପାଇଁ ଆଖି ଆଉ ଚର୍ମ ସବୁ ହଳଦିଆ ଦେଖାଯାଇଥାଏ। ଏଗୁଡ଼ିକ ସବୁ ଲିଭର ଅସୁସ୍ଥ ହେବାର ଲକ୍ଷଣ। ପୁରୁଣି ଚେର କିମ୍ବା ତାର ପଞ୍ଚାଙ୍ଗର ରସ ଯଦି ଆପଣ 10 ml ନେଇ ସେଥିରେ ମହୁ ମିଶାଇ ଦିନକୁ 2ରୁ 3 ଥର ସେବନ କରିବେ, କିମ୍ବା ଯଦି ଆପଣ ତାଜା ପୁରୁଣି ପାଉନାହାନ୍ତି, ତାହେଲେ ପଞ୍ଚାଙ୍ଗର ଚୂର୍ଣ୍ଣ 10 ଗ୍ରାମ ପାଣିରେ କିମ୍ବା କ୍ଷୀର ସହିତ ମିଶାଇ ନେଇପାରିବେ। ଏହିପରି ଭାବରେ କିଛି ଦିନ ଆପଣ ଖାଇଲେ ଆପଣଙ୍କର ଲିଭର ସମସ୍ତ ପ୍ରକାର ସମସ୍ୟା ସବୁ ଦୂର ହୋଇଥାଏ। କିଡ଼ନୀ ମଧ୍ୟ ଆମ ଶରୀରର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହାକି ଆମ ଶରୀରରୁ ଅଧିକ ପରିମାଣର ପାଣି ଏବଂ କିଛି ଦୂଷିତ ପଦାର୍ଥକୁ ଶରୀର ବାହାରକୁ ବାହାର କରିଦେଇଥାଏ। ଆଉ ଯଦି କୌଣସି କାରଣ ଯୋଗୁଁ କିଡ଼ନୀରେ ସମସ୍ୟା ଦେଖା ଦେଇଥାଏ, ତାହେଲେ ପରିସ୍ରା ଠିକ୍ ଭାବରେ ହୋଇନଥାଏ, ଅଳ୍ପ ଅଳ୍ପ ପରିମାଣରେ ପରିସ୍ରା ଅତି କଷ୍ଟରେ ମଧ୍ୟ ହୋଇଥାଏ, ତାକୁ ମୂତ୍ରକୃଚ୍ଛ ବା ଡାଇସୁରିଆ କହନ୍ତି। ପୁରୁଣି ଚେରରୁ 10 ଗ୍ରାମ ନେଇ ତାକୁ ପାଣିରେ ବାଟି 7 ଦିନ ପର୍ଯ୍ୟନ୍ତ ସକାଳେ ଓ ସନ୍ଧ୍ୟାରେ ପିଇଲେ ଡାଇସୁରିଆ ବା ମୂତ୍ରକୃଚ୍ଛ ଭଲ ହୋଇଥାଏ, କାରଣ ଏହା ଏକ ଡାଇୟୁରେଟିକ୍ ପରି କାମ କରିଥାଏ। ତେଣୁ ପରିସ୍ରା ମଧ୍ୟ ଠିକ୍ ଭାବରେ ହୋଇଥାଏ। ଶୋଥ ରୋଗରେ ପେଟ ଆଉ ଗୋଡ଼ ହାତ ସବୁ ଫୁଲି ଯାଇଥାଏ, ଯାହାଦ୍ୱାରା କି ଅନେକ ଯନ୍ତ୍ରଣା ହୋଇଥାଏ। ଶ୍ଵେତ ପୁରୁଣିର ପଞ୍ଚାଙ୍ଗ ତାର ରସ ନେଇ ଗୋଲମରିଚ ଗୁଣ୍ଡ ସହିତ ମିଶାଇ ସକାଳେ ଓ ସନ୍ଧ୍ୟାରେ 21 ଦିନ ପର୍ଯ୍ୟନ୍ତ ଯଦି ଆପଣ ସେବନ କରୁଛନ୍ତି, ତାହେଲେ ସମସ୍ତ ପ୍ରକାର ଶୋଥ ରୋଗ ଭଲ ହୋଇଥାଏ। ପୁରୁଣି ଗଛର ଚେର ଏବଂ ଏହାର ପତ୍ରର ରସ ଆମର ସମସ୍ତ ପ୍ରକାର ଚକ୍ଷୁ ରୋଗ ପାଇଁ ଉପକାରୀ ହୋଇଥାଏ। ଏହି ଗଛର ଚେରକୁ ଦାରୁ ହଳଦୀ ବା ଯେଉଁଟାକୁ ଇଣ୍ଡିଆନ୍ ବାରବେରୀ କୁହନ୍ତି, ତା ସହିତ ଘୋରି ପ୍ରତିଦିନ ଆଖିରେ କଳା ଲଗାଇବା ପରି ଲଗାଇଲେ ଆଖିର କୌଣସି ପ୍ରକାର ସମସ୍ୟା ହୋଇନଥାଏ। ଯଦି ଆପଣ ଦାରୁ ହଳଦୀ ପାଉନାହାନ୍ତି, ତାହେଲେ ଏହାର ଚେରକୁ ମହୁରେ ଘୋରି ଲଗାଇଲେ ମଧ୍ୟ ସେଇ ସବୁ ଉପକାର ପାଇପାରିବେ। ଏହାର ପତ୍ରର ରସରେ ମହୁ ମିଶାଇ ଆଖିରେ ଲଗାଇଲେ ପରଳ, ଯେଉଁଟା କାଟାରାକ୍ଟ କହନ୍ତି, ହୋଇନଥାଏ। ଆଉ ଆଖିର ଅନ୍ୟାନ୍ୟ ସମସ୍ୟା ଯେମିତିକି ଆଖି ଲାଲ ପଡ଼ିଯିବା, ଆଖିରୁ ନେଞ୍ଜରା ବାହାରିବା, ଆଖିରେ ଯେମିତି ଧୂଳି ପଡ଼ିବା ପରି ଲାଗିବା, ଆଖିରୁ ପାଣି ଗଡ଼ିବା, ଭଲ ଭାବରେ ନ ଦିଶିବା, ଏଇସବୁ ଯେତେ ପ୍ରକାର ଆଖିର ସମସ୍ୟା, ସେଗୁଡ଼ିକରେ ମଧ୍ୟ ଆମକୁ ଉପକାର ମିଳିଥାଏ। ପୁରୁଣି ଚେରକୁ ଗୁଆ ଘିଅରେ ଘୋରି ଲଗାଇଲେ ଆଖି ଫୁଲି ଯାଇଥିଲେ ମଧ୍ୟ ଭଲ ହୁଏ। ଆଉ ଏହାର ଚେରର ରସ ଅନ୍ଧାର କଣା ମଧ୍ୟ ଭଲ କରିଥାଏ। ତ ଚେରର କ୍ୱାଥ ବି ଯଦି ସେବନ କରୁଛନ୍ତି, ତାହେଲେ ଯଦି ଅନିଦ୍ରା ଦୋଷ ଅଛି, ତାହା ମଧ୍ୟ ଦୂର ହେବ। ଯଦି କୌଣସି ଘା ଶୁଖୁନାହିଁ, ତାହେଲେ ପୁରୁଣି ଗଛର ପଞ୍ଚାଙ୍ଗ କିମ୍ବା ଏହାର ପତ୍ରକୁ ଗରମ ପାଣିରେ ବାଟି ସେହି କ୍ଷତ ସ୍ଥାନରେ ଲେପ ଦେଲେ ତାହା ଶୀଘ୍ର ଶୁଖିଯାଇଥାଏ। ଖାଦ୍ୟ ଯଦି ଆପଣଙ୍କର ଠିକ୍ରେ ହଜମ ହେଉନି, ପେଟରେ ବାୟୁ ହେଉଛି, ପେଟ କାଟୁଛି, ଅଜୀର୍ଣ୍ଣ ହାକୁଡ଼ି ଦେଉଛି, ତାହେଲେ ପୁରୁଣି ଗଛର ରସ 20 ml ସହିତ ମହୁ ମିଶାଇ ପିଇଲେ ସେଥିରୁ ଉପଶମ ମିଳିଥାଏ। କାଶ ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଲା କଫଜନିତ କାଶ, ଗୋଟେ ହେଲା ଶୁଖିଲା କାଶ, ଯେଉଁଟାକି ପିତ୍ତଜନିତ କାଶ ହୋଇଥାଏ। ପୁରୁଣି ଗଛର ପଞ୍ଚାଙ୍ଗ ଚୂର୍ଣ୍ଣକୁ 1 ଚାମଚ ସହିତ 1 ଚାମଚ ମିଶ୍ରି ଗୁଣ୍ଡ ମିଶାଇ ଖାଇଲେ ସମସ୍ତ ପ୍ରକାର ଶୁଖିଲା କାଶ ବା ଯେଉଁଟା ପିତ୍ତଜନିତ କାଶ ଭଲ ହେବ। ଦିନକୁ 2ରୁ 3 ଥର ସେବନ କରିବେ। ଏହାର ପଞ୍ଚାଙ୍ଗ ଚୂର୍ଣ୍ଣ 1 ଚାମଚକୁ ଗାଈ ଘିଅରେ ମିଶାଇ ଦିନକୁ ଥରେରୁ 2 ଥର 15 ଦିନ ପର୍ଯ୍ୟନ୍ତ ଖାଇଲେ ବଳ ବୃଦ୍ଧି ହେବ। ଜ୍ୱର ଆଦି ରୋଗରୁ ଉଠିଲା ପରେ ସାଧାରଣତଃ ଆମକୁ ଦୁର୍ବଳ ଲାଗିଥାଏ। ସେହି ସମୟରେ ଏହିପରି ଭାବରେ ଯଦି ଆପଣ ଖାଇବେ କିଛି ଦିନ, ତାହେଲେ ଆପଣଙ୍କୁ ସୁସ୍ଥ ସବଳ ଲାଗିବ। ସାଧାରଣତଃ ପୁଷ୍ଟିହୀନତାରୁ ପିଲାମାନଙ୍କୁ କ୍ୱାସିଓର୍କର ବା ପୁଅ ରୋଗ ହୋଇଥାଏ। ଏଥିରେ ପିଲାଟି ଶୁଖିକିରି କଣ୍ଟା ହୋଇଯାଇଥାଏ। ପୁରୁଣି ଚେରର ରସ ଯଦି ଆପଣ ସେଇ ପିଲାକୁ ନିୟମିତ ଭାବରେ ପିଆଇବେ, ତାହେଲେ ଏଇ କ୍ୱାସିଓର୍କର ବା ପୁଅ ରୋଗ ଭଲ ହୋଇଥାଏ। କାରଣ ପୁରୁଣିରେ ଅନେକ ପ୍ରକାର ନ୍ୟୁଟ୍ରିସନ୍ ଥିବାରୁ ତାହା ପୁଷ୍ଟିହୀନତା ଦୂର କରିଥାଏ ଏବଂ ପିଲାଟିର ବଳ ବୃଦ୍ଧି କରିଥାଏ, ପିଲାଟି ସୁସ୍ଥ ସବଳ ହୋଇଥାଏ। ଆଉ ସେଇ ଗଛର ତାଜା ରସକୁ ମଧ୍ୟ ପିଲାଙ୍କୁ ପିଆଇଲେ ତାଙ୍କର ପେଟରେ ଯଦି କୃମି ହୋଇଥାନ୍ତି, ତାହା ମଧ୍ୟ ମରିଯାଇଥାନ୍ତି। ଯଦି ରକ୍ତହୀନତା ଦେଖାଯାଉଛି, ତାହେଲେ ପୁରୁଣି ଚେରକୁ ଚୂର୍ଣ୍ଣ କରି ସେଥିରୁ 3 ଗ୍ରାମ ନେଇ ଗାଈ ଘିଅରେ ମିଶାଇ 15 ଦିନ ପର୍ଯ୍ୟନ୍ତ ଖାଆନ୍ତୁ, କିମ୍ବା ପୁରୁଣି ଚେର 3 ଗ୍ରାମ ସହିତ ତୁଳସୀ ପତ୍ର 3 ଗ୍ରାମ ମିଶାଇ ପାଣିରେ ବାଟି ପିଇଲେ କିଛି ଦିନ ପର୍ଯ୍ୟନ୍ତ ଦେଖିବେ ରକ୍ତହୀନତା ଦୂର ହୋଇଥାଏ ଏବଂ ଆମ ରକ୍ତରେ WBC ବା ଶ୍ୱେତ ରକ୍ତ କଣିକାର ପରିମାଣ ମଧ୍ୟ ବୃଦ୍ଧି ପାଇଥାଏ। ପୁରୁଣିର କିଛି ଉପକାର ବିଷୟରେ ଆପଣମାନେ ତ ଜାଣିଲେ। ଏଣିକି ପୁରୁଣି ଶାଗକୁ ଖୋଜିକିରି ନିୟମିତ ଭାବରେ ଖାଆନ୍ତୁ। ଆପଣ ଏଇ ଭିଡ଼ିଓରୁ ପୁରୁଣିର ଫୁଲ, ତାର ପତ୍ରର ଷ୍ଟ୍ରକ୍ଚର ସବୁ ଟିକେ ଭଲ ଭାବରେ ଦେଖନ୍ତୁ ଏବଂ ସେଇ ଗଛକୁ ଚିହ୍ନିକି ତାକୁ ଆଣି ଖାଆନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରନ୍ତୁ। Thanks for watching.